ନମସ୍କାର, ମୁଁ ଚମକଚନ୍ଦିନୀ ଦାଶ। ତିଳୋତ୍ତମା ଡିଜିଟାଲ କବିତା ଆସରର ସମସ୍ତ ସହୃଦୟ ଶ୍ରୋତାମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଓ ଅଶେଷ ଅଭିନନ୍ଦନ। ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୋର ଭକ୍ତି କବିତା ଶୀର୍ଷକ ତୁମେ ଦୁଃଖୀ ଦୁଃଖ ହାରି ମୁଁ ଏଇଟିକି ମୋ କଣ୍ଠରେ ଗାଉଛି। ସୁର ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ଦେଖାଦବ ନାହିଁ, ସାହା ହବ ନାହିଁ, ଦେଖାଦବ ନାହିଁ, ସାହା ହବ ନାହିଁ, ନ ଶୁଣିବାକୁ ଗୁହାରି। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ଏବେ ତୁମ ମନ ହେଲା ରୁଛନ ରତନ ବେଦୀକୁ ଛାଡ଼ି, ସିନାନ ମଣ୍ଡପେ ଧାଇଁ ଆସିଲଣି ଭାଇ ଭଉଣୀକୁ ଧରି। ସେବାୟତ ଦେବେ ସୁନା କୂଅ ଜଳ 108 ଗରା ଢାଳି। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ଗାଧୋଇ ସାରିକି ମହା ଆନନ୍ଦରେ ହେବ ଗଜାନନ ବେଶ, ସେ ବେଶ ମାଧୁରୀ ଦେଖିପାରିବୁନି, କଲୁ ଆମେ କେଉଁ ଦୋଷ? ଆଜ୍ଞା ଦିଅ ହରି ବେଗେ ଯାଉ ବିତି ଏଇ ଅସମୟ ଘଡ଼ି। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ଚାହୁଁ ଚାହୁଁ ତୁମେ ଅଣସର ଘରେ ଜ୍ୱରରେ ପଡ଼ିବ ଶୋଇ, ଫୁଲୁରି ତେଲରେ ଘଷା ଘଷି ହବ ଔଷଧ ପଥି ଖାଇ। ଏତିକି ଗୁହାରି ଘୋଷ ଜାତ ତୁମେ କରିବ ଆମକୁ ଧରି। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ତୁମ ଇଙ୍ଗିତରେ ପଙ୍ଗୁ ଲଙ୍ଘେ ଗିରି, ଏକଥା ଅଜଣା ନୁହଁ। କିଆଁ ତେବେ ତୁମେ ଦୁଷ୍ଟ କରୋନାର ପୋଡ଼ି ଦେଉନାହ ମୁହଁ? ଜଗତ ଜାଣିଛି, ଜଗତ ଜାଣିବ ତୁମେ ଦୁଃଖୀ ଦୁଃଖ ହାରି। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ଦେଖାଦବ ନାହିଁ, ସାହା ହବ ନାହିଁ, ନ ଶୁଣିବାକୁ ଗୁହାରି। ସତେ ଲୁଚି ରହିଥିଲ କି ତୁମେ ଭକତଙ୍କୁ ମାନ ମାରି? ତୁମେ ଭକତଙ୍କୁ ମାନ ମାରି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।